କୂଅରୁ ବାହାରୁଛି ପେଟ୍ରୋଲ, ପେଟ୍ରୋଲ ପମ୍ପରୁ ଲିକେଜ ଅଭିଯୋଗ, ବିପଦରେ ଚାରି ପରିବାର। ସ୍ନାନ, ଶୌଚ, ରୋଷେଇବାସ ବନ୍ଦ, ପେଟ୍ରୋଲ ପମ୍ପ ସ୍ଥାନାନ୍ତର ଦାବି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଶ୍ରୀରାମ ଛକ ନିକଟରେ ଏକ ଘରୋଇ ରିଙ୍ଗ କୂଅରେ ପେଟ୍ରୋଲ ବାହାରୁଥିବା ଜଣାପଡ଼ିଛି। ତ ପେଟ୍ରୋଲ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ଲିକେଜ ହୋଇ କୂଅରୁ ବାହାରୁଥିବା ଅନୁମାନ କରାଯାଉଛି, ଯାହାଦ୍ୱାରା ସେହି କୂଅର ନିର୍ଭର କରୁଥିବା ସ୍ଥାନୀୟ ଚାରି ପରିବାରର ଜୀବନ ବିପଦରେ ଥିବା ଅଭିଯୋଗ କରି ପେଟ୍ରୋଲ ପମ୍ପକୁ ସ୍ଥାନାନ୍ତର ଦାବି କରିଛନ୍ତି। ପରିବାର ଲୋକେ ସ୍ନାନ, ଶୌଚ କିମ୍ବା ରୋଷେଇବାସ କରିପାରୁନଥିବାରୁ ଉପବାସରେ ଥିବା ପ୍ରକାଶ କରିଛନ୍ତି। ପ୍ରାପ୍ତ ଖବର ଅନୁସାରେ ଶ୍ରୀରାମ ଛକ ନିବାସୀ ପ୍ରଶାନ୍ତ କୁମାର, ସୁଶାନ୍ତ କୁମାର, ସନ୍ତୋଷ କୁମାର, ସଚିନ କୁମାରଙ୍କ ପରିବାରର ପ୍ରାୟ 25 ଜଣ ଏକତ୍ରିତ ବାସ କରୁଥିବା ବେଳେ ଘର ଅଗଣାରେ ଥିବା କୂଅ ଉପରେ ପାନୀୟ ଜଳ ପାଇଁ ନିର୍ଭର କରିଥାନ୍ତି। ଆଜି ସକାଳୁ ପରିବାର ଲୋକେ ସ୍ନାନ ଶୌଚ ପାଇଁ କୂଅ ପାଣି ବ୍ୟବହାର କରିବାରୁ ପେଟ୍ରୋଲ ଭଳି ବାସୁଥିବା ଜାଣିବାକୁ ପାଇଥିଲେ। ପରେ ପାଣିକୁ ଭଲ ଭାବରେ ପରୀକ୍ଷା କରିବାରୁ ପାଣିରେ ପେଟ୍ରୋଲ ମିଶିଥିବା ଜଣାପଡ଼ିଥିଲା। ପରେ ସେହି ପାଣିକୁ ନେଇ ନିଆଁ ଲଗାଇବାରୁ ଜଳିଯାଇଥିଲା। ପରିବାର ଲୋକେ ଭୟଭୀତ ହୋଇ ପାଣିକୁ ବ୍ୟବହାର ନ କରିବା ସହ ଘର ପରିସରରେ ଜାଳେଣି, ଗ୍ୟାସ୍ କିମ୍ବା ରୋଷେଇ ବାସ କରିନଥିଲେ। ପରିବାର ଲୋକେ ସ୍ନାନ ଶୌଚ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ରୋଷେଇବାସ ବନ୍ଦ ହୋଇପଡ଼ିଛି। ବାଧ୍ୟ ହୋଇ ହୋଟେଲରୁ ଖାଇବାକୁ ଆଣି ପରିବାର ଲୋକେ ଖାଇଥିବା ଜଣାପଡ଼ିଛି। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ପେଟ୍ରୋଲ ପମ୍ପ ମାଲିକଙ୍କ ସହ ଆଲୋଚନା କରି ସମାଧାନର ପନ୍ଥା ବାହାର କରିବାକୁ ପରାମର୍ଶ ଦେଇଥିଲେ। ନେଇ ପେଟ୍ରୋଲ ପମ୍ପ ମାଲିକ କିଭଳି ସମାଧାନ କରାଯିବ ସେ ନେଇ ବିଚାର କରୁଥିବା କହିଛନ୍ତି। ଅନ୍ୟପକ୍ଷରେ ଏହି ସମସ୍ୟା କେବେ ସମାଧାନ ହେବ, ପରିବାର ଲୋକେ ବିଶୁଦ୍ଧ ପାନୀୟ ଜଳ କେବେ କିପରି ପାଇବେ ଚିନ୍ତାର ବିଷୟ ହୋଇପଡ଼ିଛି। ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ପମ୍ପ ମାଲିକ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଅନ୍ତୁ ଏବଂ ଏକ ନୂତନ ନଳକୂପ ଖନନ କରିବା ପାଇଁ ଦାବି କରିବା ସହିତ ଉକ୍ତ ପେଟ୍ରୋଲ ପମ୍ପକୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଉକ୍ତ ପରିବାର ଲୋକଙ୍କ ଜୀବନ ବିପଦରେ ଥିବାବେଳେ କୌଣସି ପ୍ରକାର ବଡ଼ ଧରଣର ଅଘଟଣ ଘଟିବାକୁ ଏଡ଼ାଇ ଦିଆଯାଇ ନପାରେ। ଏଣୁ ଏଥିପ୍ରତି ପ୍ରଶାସନ ହସ୍ତକ୍ଷେପ କରି ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରିଛନ୍ତି।
ମୁଁ ଚନ୍ଦ୍ରକାନ୍ତି ନାୟକ, ସିନାପାଲି ଶ୍ରୀରାମ ଛକରୁ କହୁଛି। ଏଇ କୁଆଁଟା ବାହାର କରିକି କମ୍ ସେ କମ୍ ବି 15 ବର୍ଷ, 17 ବର୍ଷ ହେଇଗଲା, କିନ୍ତୁ ଆଗରୁ କେବେ ଏମିତି ଅସୁବିଧା ହେଉନଥିଲା। କିନ୍ତୁ ଆଜି ହଠାତ୍ ଆମେ ଯେତେବେଳେ ମଟର ଫଟର ଚାଲୁ କଲୁ ପାଣି ଫାଣି ଗଧା ଫିଦା ବ୍ୟବହାର କରିବା ପାଇଁ, ତ ଦେଖିଲୁ ଯେ ପାଣିଟା ପେଟ୍ରୋଲ ବାସ୍ନା ହେଉଛି। ଆମେ ଭାବିଲୁ ପେଟ୍ରୋଲ ଟ୍ୟାଙ୍କରୁ ବୋଧେ ପେଟ୍ରୋଲ ଭରୁଥିବେ, ସେଥିପାଇଁ ଏମିତି ହେଉଥିବା ଭାବିଲୁ। ତାପରେ ପାଣି ଆମେ ୟୁଜ୍ କରିବାଟା ବନ୍ଦ କରିଦେଲୁ। ତାପରେ ଯେତେବେଳେ ବାହାର କରିକି ଦେଖିଲୁ ଯେ ପୁରା ପାଣିଟା ଅଏଲି ଅଏଲି ହେଇଯାଇଛି। ଆଉ ଆମେ ତ ଏଠାରେ ଚାରିଟା ପରିବାର ଅଛୁ, ଆମର ବହୁତ ଅସୁବିଧା ହେଉଛି ପାଣିର। କିଛି ଆମେ ପିଲା ଛୁଆ ଖାନା ପିନା ରୋଷେଇ କରିବା କିଛି।
ଆଜ୍ଞା ନମସ୍କାର, ମୁଁ ପ୍ରଶାନ୍ତ କୁମାର ନାୟକ କହୁଛି ଆଜ୍ଞା, ସିନାପାଲି ଶ୍ରୀରାମ ଛକରୁ। ଆମର ଘର ସାଇଡ଼୍ରେ ଆଜ୍ଞା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଗୋଟେ ଅଛି ଆଜ୍ଞା। ସେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ଆଜ୍ଞା। ସେ ପେଟ୍ରୋଲରୁ, ତାଙ୍କର ପେଟ୍ରୋଲ ପମ୍ପରୁ ଆମର କୁଆକୁ ପେଟ୍ରୋଲଟା ଲିକେଜ୍ ହେଉଛି। ଆଉ ଆଜି ସକାଳେ ଆମେ ଜାଣିପାରିଲୁ ଯେ ପେଟ୍ରୋଲଟା ଲିକେଜ୍ ଅଛି ବୋଲି। ଏବେ ଆମେ ଟେଷ୍ଟ କଲୁ ପାଣି ଘିଚି କରି ଯେ ନିଆଁ ଜଳି ଯାଉଛି ସେ ପାଣିରେ। ଆଉ ସକାଳରୁ ଆଜ୍ଞା ଏଇ କୁଆଁରେ ଆମେ ସବୁ ନିର୍ଭର କରୁଛୁ, ଗାଧୁଆ, ରୋଷେଇ ସବୁ ନିର୍ଭର କରୁଛୁ ଆଜ୍ଞା। ସକାଳରୁ ଆମର ଘରେ ଗାଧୁଆ ନେଇ ହେଇପାରବାର୍ ଆଜ୍ଞା କି ରୋଷେଇ ବି ନେଇ ହେଇପାରବାର୍ ଆଜ୍ଞା। ସମସ୍ତେ ଏମିତି ଅଛୁ ଆଜ୍ଞା, ହୋଟେଲରୁ ମଗେଇ କରି ଖାଇଛୁ ଆଜ୍ଞା ବର୍ତ୍ତମାନ। ଆଉ ଏତାର ସମାଧାନ ନେଇ କଲେ ଆଜ୍ଞା ଆମର ବଚବାଟା ମୁସ୍କିଲ ଆଜ୍ଞା। ଏଇ ପେଟ୍ରୋଲ ଟ୍ୟାଙ୍କଟା ଯେମିତି ଏଠୁ ସ୍ଥାନାନ୍ତର କଲେ ଭଲ ହେବା ଆଜ୍ଞା। ଆଉ 45 ଡିଗ୍ରୀରେ ଆଜ୍ଞା ପିଇବା ପାଣି ବି ଆମ ପାଖରେ ନାହିଁ, ପାଣି ଆମେ ବାହାରୁ ଆଣିକି ଆମେ ପିଉଛୁ ଆଜ୍ଞା। ଆମ ସରକାରକୁ ଦାବି ରଖୁଛୁ ଆଜ୍ଞା, ପେଟ୍ରୋଲ ଟ୍ୟାଙ୍କଟା ଏଠୁ ସ୍ଥାନାନ୍ତର କରାଯାଉ।
ମୋର୍ ନାଁ ସନ୍ତୋଷ କୁମାର ନାୟକ, ଶ୍ରୀରାମ ଛକରେ ସହିସପଡ଼ାରେ ମୋର ଘର ଅଛି। ଆଉ ପେଟ୍ରୋଲ ଟ୍ୟାଙ୍କରୁ 10 ମିଟର ଡିଷ୍ଟାନ୍ସରେ ଆମର ଅଛି। ତ ପ୍ରୋବ୍ଲେମ୍ କାଣା ହେଇଛି, ସକାଳୁ ଆମେ ଦେଖୁଛୁଁ, ସକାଳୁ ସମସ୍ତେ ଯେତେବେଳେ ଲାଟ୍ରିନ୍ ବାଥରୁମ୍ ଯାଉଛନ୍, ପାଣିରେ ବାସ୍ନା ହେଉଛି। କାଣା ହେଲା, ପାଣିରେ ବାସ୍ନା ହେଉଛି ବୋଲି ଦେଖିଲା ପରେ ଜଣାପଡ଼ିଲା ଯେ ଗୋଟେ କିରୋସିନ୍ ଏ ପେଟ୍ରୋଲ ଟାଇପ୍ର ଗୋଟେ ବାସୁଛି। କିନ୍ତୁ ଆମର ସମସ୍ତଙ୍କର ଗୋଟେ ଆମର ଯେଉଁ କୁଆଁରୁ ଗୋଟେ ଲିଙ୍କ ଅଛି, ମଟର ଲଗା ହେଇଛି ସବୁ ଚାରି ଭାଇ ପ୍ରଶାନ୍ତ, ସୁଶାନ୍ତ, ସଚିନ ସମସ୍ତଙ୍କର ଘରେ ଲଗା ହେଇଛି। ସେ ପାଣିକି ଖାଇବାଟା, ସେ ପାଣିକି ଗାଧୁଆଟା, ସେ ପାଣିକି ସବୁ ପ୍ରକାର ଆମ ଘରେ ସବୁ କାମ କରୁଛୁଁ। କିନ୍ତୁ ଆଜି ସକାଳୁ ଆମେ ଦେଖୁଛୁ ଯେ ଘରେ କୌଣସି କାମ ହେଇ ନାଇଁ ପାରବା କି ଗାଧେଇ ନାଇଁ ପାରବା କି ଖାଦ୍ୟ ତିଆରି ନେଇ ହେଇପାରବା। ଏସବୁ ପାଣି ଅସୁବିଧା ଲାଗି ପୁରା ପେଟ୍ରୋଲ ବାସୁଛି। ଆରୁ ପାଣି ଏବେ ଆଜ୍ଞା ଆମର ସମସ୍ତେ ଆସିଲେ ଦେଖୁଁ, ଟେଷ୍ଟ କଲୁ, ପାଣି ବାହାର କରି କରି ବି ଦେଖୁଁ, ଟେଷ୍ଟ କରି କରି ଯେ ଅଗ୍ନି ପୁରା ଜଳି ଯାଉଛି। ତ ଏଇ ପ୍ରକାର ଆମର ଅବ୍ୟବସ୍ଥା ହେଉଛି ଆଜ୍ଞା। ଏ ପାଖେ ପେଟ୍ରୋଲ ଟ୍ୟାଙ୍କ ରହିକରି ଏସବୁ ଅବ୍ୟବସ୍ଥା ହେଉଛି। ଆପଣମାନେ ଟିକେ ସେ ବୁଝନ୍ କଥା।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ପଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଖବର।